ପ୍ରଣାମ ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ପଞ୍ଚମସର୍ଗ ଗୀତ-2 ପଦ ଗ। ପତତି ପତତ୍ରେ ବିଚଳିତ ପତ୍ରେ ଶଙ୍କିତ ଭବଦୁପଯାନଂ ରଚୟତି ଶୟନଂ ସଚକିତ ନୟନଂ ପଶ୍ୟତି ତବ ପନ୍ଥାନଂ। ଗ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟକନ୍ଦରୁ ଝରିଛି ଏ ସୁଧା ଶବ୍ଦାବଳୀ ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ପଞ୍ଚମସର୍ଗ ଗୀତ-2 ଗ ପଦରେ। ସଖୀ ଶ୍ରୀରାଧାଙ୍କୁ ନାନା ଭାବରେ ପ୍ରବୋଧନା ଦେଇ ଶ୍ରୀକୃଷ୍ଣଙ୍କ ପ୍ରୀତି ଅନୁରାଗ କଥା ବଖାଣୁଛନ୍ତି। ଶ୍ରୀକୃଷ୍ଣ ତୁମର ପ୍ରତୀକ୍ଷାରେ ଲତାପତ୍ରରେ ଶଯ୍ୟା ନିର୍ମାଣ କରି ଚାହିଁ ରହିଛନ୍ତି। ହଠାତ୍ ପକ୍ଷୀଟିଏ ଉଡ଼ିଯିବାର ଶବ୍ଦ ହେଲେ କିମ୍ବା ବୃକ୍ଷଲତାର ପତ୍ର ପବନରେ ଦୋହଲି ଶବ୍ଦ ହେଲେ ଶ୍ରୀକୃଷ୍ଣ ତୁମେ ଆସିଗଲ କି ଭାବି ଚମକି ପଡ଼ୁଛନ୍ତି। ତୁମର ଆସିବା ପଥକୁ, ଆଗମନକୁ କବି ଅତ୍ୟନ୍ତ ପୁଲକିତ ହୋଇ ବର୍ଣ୍ଣନା କରିଛନ୍ତି। ତେଣୁ କବିକଣ୍ଠରୁ ଝରିଛି ପତତି ପତତ୍ରେ ବିଚଳିତ ପତ୍ରେ ଶଙ୍କିତ ରଚୟତି ଶୟନಂ ସଚକିତ ନୟନಂ। ଅତୀବ ଚମତ୍କାର ବର୍ଣ୍ଣନା, କଳ୍ପନା, ଭାବନା ଶ୍ରୀକୃଷ୍ଣଙ୍କର କବି ଜୟଦେବଙ୍କ ଲେଖନୀରେ ଅତ୍ୟନ୍ତ ହୃଦୟସ୍ପର୍ଶୀ। ପ୍ରୀତି ଅନୁରାଗର ପରମ ପୁଲକ ଅନୁଭବ ହୁଏ, ଅନ୍ତରଙ୍ଗ ଅନନ୍ୟ ଅନୁଭବ ହୁଏ। ଶ୍ରୀକୃଷ୍ଣ ଯେମିତି ଧ୍ୟାନମଗ୍ନ ଶ୍ରୀରାଧାଙ୍କ ପ୍ରତୀକ୍ଷାରେ, ଭାବନାରେ, ଚିନ୍ତନରେ। ପ୍ରଣାମ ପ୍ରଣାମ। ମୁଖର ମଧିରಂ ତ୍ୟଜ ମଞ୍ଜିରಂ ରିପୁମିବ କେଳିଷୁ ଲୋଳಂ ଚଳସଖି କୁଞ୍ଜ ସତିମିର ପୁଞ୍ଜ ଶିଳୟ ନୀଳ ନିଚୋଳಂ। ଘ। ହେ ସଖୀ ଶ୍ରୀରାଧା, ତୁମେ ଶ୍ରୀକୃଷ୍ଣଙ୍କ ପାଖକୁ ଯିବାବେଳେ ସତର୍କ ହୋଇଯାଅ। ହେ ସଖୀ ଶ୍ରୀରାଧା, ତୁମେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲାବେଳେ ସତର୍କ ହୋଇଯାଅ। ତ୍ୟଜ ମଞ୍ଜିର, ତୁମେ ତୁମର ପ୍ରିୟ ନୂପୁରକୁ, ପାଦର ଅଳଙ୍କାରକୁ ଓହ୍ଲାଇ ରଖି ଧୀରେ ଧୀରେ ଯାଅ। ଶତ୍ରୁକୁ ତ୍ୟାଗ କଲା ପରି ତୁମେ ଏ ନୂପୁରକୁ ତ୍ୟାଗ କର। ଏ ନୂପୁରର ରୁଣୁଝୁଣୁ ଶବ୍ଦ ତୁମର ଶୃଙ୍ଗାର ମିଳନ ସୁଖରେ ବ୍ୟାଘାତ ସୃଷ୍ଟି କରିବ। ଏହି ନିକାଞ୍ଚନ ବନଭୂମିରେ, ବୃନ୍ଦାବନରେ, ଲତାକୁଞ୍ଜରେ ତୁମେ ପରମ ପ୍ରୀତି ଅନୁରାଗରେ ଯେଉଁ ଶୃଙ୍ଗାର ମିଳନ ସୁଖ ଲାଭ କରିବ, ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରି ସେଥିରେ ଏ ନୂପୁର ଦୁଇ ଆଉ କାହାର ଦୃଷ୍ଟି ଆକର୍ଷଣ କରିବ। ହେ ସଖୀ, ତୁମେ ଶ୍ରୀକୃଷ୍ଣଙ୍କ ପାଖକୁ ଯିବାବେଳେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଯିବ, କାରଣ ନୀଳ ଅନ୍ଧାର ଭିତରେ ତୁମକୁ କେହି ଦେଖିପାରିବେ ନାହିଁ। ଏହିପରି ନୀଳ ଅନ୍ଧାର ଭିତରେ ତୁମର ନୀଳ ବସ୍ତ୍ରର ଶୋଭା ମିଶିଯିବ। ତୁମେ ଶ୍ରୀକୃଷ୍ଣଙ୍କର କୁଞ୍ଜକୁ ଶୀଘ୍ର ଗମନ କର। ତେଣୁ କବିକଣ୍ଠରୁ ଝରିଛି ମୁଖର ମଧିର ତ୍ୟଜ ମଞ୍ଜିର ରିପୁମିବ କେଳିଷୁ ଲୋଳಂ ଚଳସଖି କୁଞ୍ଜ ସତିମିରಂ ପୁଞ୍ଜ ଶିଳ ନୀଳ ନିଚଳಂ। ପ୍ରଣାମ ପ୍ରଣାମ।